ଭରତପୁର ଥାନା ସେନା ପୋଲିସ ବିବାଦ ମାମଲାରେ ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ ଓ ସାଗରିକା ରଥଙ୍କ ସମେତ 4 ଜଣ ପୋଲିସ କର୍ମଚାରୀଙ୍କ ପ୍ରତ୍ୟାହାର ନିଲମ୍ବନ। ନିଲମ୍ବନ ପ୍ରତ୍ୟାହାର ନେଇ ପୋଲିସ ମୁଖ୍ୟାଳୟ ପକ୍ଷରୁ ଦିଆଯାଇଛି ସୂଚନା। ହେଲେ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ଉପରୁ ହଟିନି ନିଲମ୍ବନ ଆଦେଶ। ଘଟଣା ଘଟିବା ପରେ ରାଜ୍ୟ ସରକାର ତଦନ୍ତ ପାଇଁ ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନ ଗଠନ କରିଥିଲେ। ଏହି ଘଟଣାର ତଦନ୍ତ ପାଇଁ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଘଟଣା ସମ୍ପର୍କରେ ନିଜ ମତାମତ ସତ୍ୟପାଠ ମାଧ୍ୟମରେ ଦେବା ପାଇଁ କମିଶନ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। 500ରୁ ଉର୍ଦ୍ଧ୍ୱ ସତ୍ୟପାଠ କମିଶନଙ୍କ ନିକଟରେ ହସ୍ତଗତ ହୋଇଥିଲା। ଘଟଣାର ସମ୍ପୃକ୍ତ ସମସ୍ତ ଲୋକଙ୍କ ବୟାନ ରେକର୍ଡ କରିଥିଲା କମିଶନର। ତେବେ ସମସ୍ତ ସାକ୍ଷୀ ପ୍ରମାଣ ଓ ସତ୍ୟପାଠ ଯାଞ୍ଚ କରିବା ପରେ ତଦନ୍ତ ଶେଷ କରିଛି ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ କମିଶନ। ତେବେ 2024 ସେପ୍ଟେମ୍ବର 15 ତାରିଖରେ ଭରତପୁର ଥାନାରେ ଜଣେ ସେନା ଓ ତାଙ୍କର ଜଣେ ବାନ୍ଧବୀଙ୍କୁ ନେଇ ହୋଇଥିଲା ବିବାଦ। ଏହାପରେ ତଦନ୍ତ ଆରମ୍ଭ କରିବା ପରେ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ତାଙ୍କ ସହ 5 ଜଣ ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଥିଲେ। କୁହାଯାଇଥିଲା, ଥାନା ଭିତରେ ବାନ୍ଧବୀଙ୍କୁ ମାଡ଼ ମାରିବା ସହ ଏହି ଘଟଣାର ତଦନ୍ତ ପାଇଁ ମନା କରାଯାଇଥିଲା। ଏପରିକି ଭରତପୁର ଥାନାରେ ସିସିଟିଭି ନଥିବା କାରଣରୁ ଏହି ବିବାଦ ଅଧିକ ମୋଡ଼ ବଦଳାଇଥିଲା। ତେଣୁ ଏହି ଘଟଣାରେ ତଦନ୍ତ ପରେ 4 ଜଣ ପୋଲିସ କର୍ମଚାରୀଙ୍କ ସହ ଏଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ ଓ ସାଗରିକା ରଥଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।